ହ୍ୟାଲୋ ଭାଇ, ନମସ୍କାର। ଆଜିର ନ୍ୟୁ ବ୍ଲଗ୍। ତ ଫାଇନାଲି ଆମ ଗାଁରେ ଆଜି ବର୍ଷା ହେଉଛି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ବର୍ଷା। ତ ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମର ବର୍ଷା ହେଉଛି, ଦେଖିପାରୁଥିବେ, ଯାହାକି ଜୋରରେ ବର୍ଷା ହେଉଛି। ଯାହାକି ଆମର ଗାଲୁଇ ସେଠି ରୋଷେଇ କରୁଛି। ଆମର ଗାଲୁଇ ଦେଖନ୍ତୁ, ଗାଲୁଇ ଆମର ରୋଷେଇ କରୁଛି ଏଇଟା। ବର୍ଷା ବି ପ୍ରବଳ, ଦେଖନ୍ତୁ ପ୍ରବଳ ବର୍ଷା ହେଉଛି ଆମ ଗାଁରେ, ଯାହାକି ଏଠି ପୁରା ଓଦା ହେଇଯାଉଛି। ଦେଖନ୍ତୁ କେଉଁ ବର୍ଷା ହେଉଛି ଦେଖ।
ଭାତ ଆସ ଖାଇବ।
କେତେ ଆଇଟମ୍ ହେଇଛି ଆଜି?
ଡାଲି କି କଦଳୀ ଭଜା।
ଆଁ?
ଡାଲି କି କଦଳୀ ଭଜା।
ବାହାର ଖାଇବା। ଫାଇନାଲି ଆମ ଗାଁରେ ବର୍ଷା ବି ହେଉଛି, ଦେଖନ୍ତୁ। ଗାଲୁଇ ଆମର ବାଢ଼ିବା ପାଇଁ ଯାଉଛି ଭାତ। ବାହାରିଲା ଆମର ଭାତ ବାଢ଼ି। ଆମ ରୋଷେଇ ଘର ଦେଖନ୍ତୁ, ଏଠି ଆମର ଠାକୁର ବି ଅଛନ୍ତି, ଠାକୁର ପୂଜା ହେଉଛି ଠାକୁର। ତ ଏ ରୋଷେଇ ଘର ଆମର ଫାଟି ଯାଇଛି ତାଙ୍କ ରୋଷେଇ ଘର ଆମର ଆଜବେଷ୍ଟ ଫାଟି ଯାଇଛି। ତ ଆହୁରି ବି ଫଟା ଅଛି, ଦେଖନ୍ତୁ, ଏଟା ଗୋଟେ ଫାଟି ଯାଇଛି ଆମର ଆଜବେଷ୍ଟ। ତ ନୂଆ ଗୋଟେ ଆମ। ତ ଇଏ ବର୍ତ୍ତମାନ ଭାତ ବାଢ଼ୁଛି ଦେଖନ୍ତୁ। ଆଜି ଭାତକୁ ଡାଲି ଆଉ କଦଳୀ ଭଜା ଖାଇବୁ। ତାହେଲେ ଦେଖନ୍ତୁ, ଭାତ ବାଢ଼ିକି ବର୍ତ୍ତମାନ ଗାଲୁଇ ଆଣିଲା। ଇଏ ଭାତ, ଡାଲମା, ଇଏ ଆମର କଦଳୀ ଭଜା।
ଖାଅ, କେମିତି ଲାଗୁଛି କହିବ।
ଖାଇବୁ ଆମେ। ତ ଗାଲୁଇ ଦେଖନ୍ତୁ କେତେ ସଫା ଭାତ ହେଇଛି। ତ ବିଲେଇ ବି ଆମର ଖାଇବା ପାଇଁ ପୁରା ବିକଳ ହେଇସାରିଲାଣି। ବିଲେଇ ଯାଇଛି ଦେଖନ୍ତୁ ଖାଇବା ପାଇଁ। ବିଲେଇକି ଦିଆହେଲା, ସେ ଆଗ ଖାଇବ, ବାକି ମିଆଉଁ ମିଆଉଁ ବି କରୁଛି, ତାପରେ ଆମେ ଖାଇବ।
ବିଲେଇ।
କଦଳୀ ଭଜା ଲାଗି ବହୁତ ଭଲ ଲାଗୁଛି। ଖାଇବା ପାଇଁ ଜାଗା ପାଇଲାନି, ଘର ଭିତରେ ଶୁଖାଉଛି।
କୋଉଠି ଶୁଖେଇବି?
କୋଉଠି ଶୁଖେଇବି, ଆଉ ଘର ନାହିଁ ତ ଏଇଠି ଶୁଖେଇକିନା ଆଜି ଘରକୁ ହେଲା। କୋଉଠି ଶୁଖେଇବି? ଆଳୁ ଭର୍ତ୍ତା ହବ ଦେଖନ୍ତୁ, ଆଳୁ ସିଝା ହେଇକି ରେଡ଼ି ହେଲାଣି। ମାଛ ଭଜା ଲାଗିଛି ଆମର, ମାଛ ଭଜା। ହଁ, ଆଳୁ ବର୍ତ୍ତମାନ ସିଝା ହେଉଛି। ପିଆଜ କଟା ହେଉଛି ଦେଖନ୍ତୁ। ଆମର ତେଲ ପଡ଼ିଯାଇଛି, ସୋରିଷ ପଡ଼ି ପଡ଼ିବ, ସୋରିଷ ସୋରିଷ। ତ ବର୍ତ୍ତମାନ ଲଙ୍କା ବି ପଡ଼ିଗଲା ଆମର, ଦେଖନ୍ତୁ, କଞ୍ଚା ଲଙ୍କା। ତାପରେ ପଡ଼ିବ ପିଆଜ। ତ ବର୍ତ୍ତମାନ ଆମର ପିଆଜ ପଡ଼ିବ, ପଡ଼ି ସାରିଲାଣି ଦେଖନ୍ତୁ। ଏ ଆମର ଟିଭି ଚାଲୁଛି। ଦଳା ହେଉଛି ଦେଖନ୍ତୁ, ଚିକଟା ହେଉଛି ଆଳୁକୁ। ଆଳୁ ଚିକଟି ସାରିଲା ପରେ ବର୍ତ୍ତମାନ ଏଥିରେ ପଡ଼ିବ ଆମର ଆଳୁ ଭର୍ତ୍ତା। ଆଜି ହେଉଛି ଆଳୁ ଭର୍ତ୍ତା। ତ ବର୍ତ୍ତମାନ ଆମର ଆଳୁ ପଡ଼ିବ ଦେଖନ୍ତୁ। ବର୍ତ୍ତମାନ ଆଳୁ ପଡ଼ିଗଲା, ତାକୁ ଟିକେ ଘାଣ୍ଟି ଦିଆହେବ। ବର୍ତ୍ତମାନ ଆମର ରୁଚି ଗୁଣ୍ଡ ଟିକେ ପଡ଼ିବ, ହଳଦୀ ଗୁଣ୍ଡ ଟିକେ ପଡ଼ି ସାରିଲାଣି ଦେଖନ୍ତୁ। ଆମର ସବୁ ମାଲ ମସଲା ଖାଇକି ରୁଚି ହେଇଛି, ବର୍ତ୍ତମାନ ଚିରା ହେଉଛି। କାଟା ହେଇନି, ବର୍ତ୍ତମାନ ପଡ଼ିବ ଆଳୁ ଭର୍ତ୍ତାରେ। ଟିକେ ରୁଚି ଗୁଣ୍ଡ ପଡ଼ିଗଲା, ଟିକେ ଲଙ୍କା ଗୁଣ୍ଡ ବି ପଡ଼ିଯିବ।
ଟିକେ ଲୁଣ ବି ପଡ଼ିଯିବ ସ୍ୱାଦ ଅନୁସାରେ। ଦେଖନ୍ତୁ, ତ ରେଡ଼ି ଆମର ଆଳୁ ଭର୍ତ୍ତା। ଇଏ ଆମର ମାଲ। ପୁଣି ଆମର ମାଛ ଟିକେ ତତା ହେବ। ତାପରେ ଧନିଆ ପତ୍ର ଟିକେ ପଡ଼ିଯିବ ଆମର। ଧନିଆ ପତ୍ର ଟିକେ ଇଏ ହେଇସାରିଲାଣି, ପଚି ସାରିଲାଣି ଟିକେ। ଆଉ ଟିକେ ଦୁଇଁ ଦେ। ନେଲ ଟିକେ ନେଲ ଦେଖି। ଦେଖନ୍ତୁ, ତାକୁ ବର୍ତ୍ତମାନ ଧୂଆଁ ହେଉଛି। ଆଳୁ ଭର୍ତ୍ତା ବନେଇ ଜାଣିଛ କି ନାହିଁ? ସେଥିପାଇଁ ଆଳୁ ଭର୍ତ୍ତା ଜାଗାରେ ବନେଇଛି ଚାଟେ। ପାଣି ଦେଉଛି ସେଥିରେ। ଧନିଆ ପତ୍ର ପଡ଼ିଯିବ ବର୍ତ୍ତମାନ, ଦେଖନ୍ତୁ। ତ ବର୍ତ୍ତମାନ ଧନିଆ ପତ୍ର ରେଡ଼ି। ଆଉ ରେଡ଼ି ଭର୍ତ୍ତା ହେଇଗଲା। ଯାହାକି ମୋ ମା ଆଇଛି ରିମୋଟ ଦେଖିପାରିବା ପାଇଁ। ଦେଖନ୍ତୁ, ଏ ଟିଭି ଲାଗିଛି ଯେ ଫିଲ୍ମ ଲାଗିଛି, ରିମୋଟ ମାଗି ଆଇଛି ସିରିଆଲ ଦେଖିବା ପାଇଁ। ସିରିଆଲ ପାଇଁ କେତେ ପାଗଳ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସିରିଆଲ ଲାଗିବ ଆମର। ସିରିଆଲ କେତେ ପାଗଳ ମୋ ମା ସିରିଆଲ ଦେଖିବା ପାଇଁ। ବର୍ତ୍ତମାନ ସିରିଆଲ ଲାଗିବ ଆମର। ଦେଖ, ମୋ ମା କେତେ ପାଗଳ ଯେ। ଦେଖନ୍ତୁ, ସିରିଆଲ ଦେଖିଲା, ସିରିଆଲ ପାଗଳ। ତ ଏଠି ଆମର ପୁଣି ରେଡ଼ି ହେଇଗଲା, ଦେଖନ୍ତୁ, ଭର୍ତ୍ତା ରେଡ଼ି। ତ ଏଠି ଭାତ ବି ଆମର ବାଡ଼ା ହେଇଛି, ଦେଖନ୍ତୁ। ଯାକି ବର୍ଷା ବି ହେଉଛି, ବର୍ଷା ପ୍ରବଳ। ତ ଭାତ ବାଢ଼ିକି ଆଣା ହେଇଛି, ଦେଖନ୍ତୁ। ଯାକି ବର୍ଷା ପାଇଁ ଟିକେ ଜଲ୍ଦି ଭାତ ବାଢ଼ା ହେଇଛି। ଆମର ଭର୍ତ୍ତା ରେଡ଼ି, ଆଳୁ ଭର୍ତ୍ତା। ତାପରେ ମାଛ ଭଜା ହେବ, ତତା ଯିବ ଟିକେ ମାଛକୁ, ତାପରେ ଖାଇଦେବୁ ଆମେ।